ହ୍ୟାଲୋ ଫ୍ରେଣ୍ଡ, ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, କାଳିଆ ଯୋଜନାର ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, କାଳିଆ ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କା କିଛି କିଛି ଚାଷୀଙ୍କୁ ମିଳିସାରିଛି। କିନ୍ତୁ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ତୃତୀୟ କିସ୍ତିର ଟଙ୍କା କୌଣସି ଚାଷୀଙ୍କୁ ମିଳିପାରିନାହିଁ। କିନ୍ତୁ ଏବେ ଏବେ ବଡ଼ ଖବର ଆସୁଛି, ଯାହାକି ରାଜ୍ୟ ସରକାର ବିଧାନସଭା ବୈଠକରେ କହିଛନ୍ତି କି କାଳିଆ ଯୋଜନାର ତୃତୀୟ କିସ୍ତିର ଟଙ୍କା ଯୋଗ୍ୟ ଚାଷୀମାନେ ପାଇବେ ବୋଲି କହିଛନ୍ତି। କିନ୍ତୁ ରାଜ୍ୟ ସରକାର କହିଛନ୍ତି ଯେ ତୃତୀୟ କିସ୍ତିରେ ଚାଷୀମାନଙ୍କୁ 4000 ଟଙ୍କା ଲେଖାଏଁ ମିଳିବ ବୋଲି କହିଛନ୍ତି। ଯେମିତିକି ଆଗରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଲେଖାଏଁ ମିଳୁଥିଲା, କିନ୍ତୁ କାଳିଆ ଯୋଜନାର ତୃତୀୟ କିସ୍ତିରେ 4000 ଟଙ୍କା ଲେଖାଏଁ ମିଳିବ ବୋଲି ରାଜ୍ୟ ସରକାର କହିଛନ୍ତି। କାହିଁକି କାଳିଆ ଯୋଜନାର ତୃତୀୟ କିସ୍ତିରେ 4000 ଟଙ୍କା ଲେଖାଏଁ ମିଳିବ? କାରଣ କାଳିଆ ଯୋଜନାର ପ୍ରଥମ ଆଉ ଦ୍ୱିତୀୟ କିସ୍ତିର ଅଯୋଗ୍ୟ ଚାଷୀମାନେ ମଧ୍ୟ ଟଙ୍କା ପାଇଥିଲେ ଏବଂ ତାପରେ ରାଜ୍ୟ ସରକାର କହିଥିଲେ କି ଯେଉଁ ଯେଉଁ ଅଯୋଗ୍ୟ ଚାଷୀମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ପୁଣି ଏକ ଘୋଷଣା କରି ମନା କରିଥିଲେ ରାଜ୍ୟ ସରକାର, ଯେଉଁ ଅଯୋଗ୍ୟ ଚାଷୀମାନେ ଟଙ୍କା ପାଇଛନ୍ତି, ସେମାନେ ଆଉ ଫେରସ୍ତ କରନ୍ତୁ ନାହିଁ। ସେଥିପାଇଁ କାଳିଆ ଯୋଜନାର ତୃତୀୟ କିସ୍ତିରେ ଯୋଗ୍ୟ ଚାଷୀମାନଙ୍କୁ 4000 ଟଙ୍କା ଲେଖାଏଁ ମିଳିବ ବୋଲି ରାଜ୍ୟ ସରକାର କହିଛନ୍ତି ଏବଂ ମାର୍ଚ୍ଚ ମାସ ସୁଦ୍ଧା କାଳିଆ ଯୋଜନାର ଟଙ୍କା ଚାଷୀମାନଙ୍କୁ ମିଳିବ ବୋଲି ରାଜ୍ୟ ସରକାର କହିଛନ୍ତି। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ ଆସିପାରି ନାହିଁ ଏବଂ କାଳିଆ ଯୋଜନାର ଟଙ୍କା କେଉଁ ତାରିଖରେ ମିଳିବ, ତାହା ଜଣାପଡ଼ୁନାହିଁ। ତ ଫ୍ରେଣ୍ଡ, କାଳିଆ ଯୋଜନାର ଟଙ୍କା କେବେ ମିଳିବ, ତାହା ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ କାଳିଆ ଯୋଜନାର ଫାଇନାଲ୍ ଡେଟ୍ ଆସିଗଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।